ଗାଁଟିର ନାଁ ହେଉଛି ମହୁଲଖୋଳି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଦେଓଗାଁ ପଞ୍ଚାୟତର ଏହି ଗାଁ। ପ୍ରସିଦ୍ଧ କପିଳାସ ଶୈବପୀଠର ପାଦଦେଶରେ ଅବସ୍ଥିତ ଛୋଟ ଏହି ଗାଁଟି। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ କପିଳାସ ଏକ ପ୍ରସିଦ୍ଧ ସ୍ଥାନ। ତଥାପି ଏହି ଗାଁର ଲୋକ ସରକାରୀ ସ୍ତରରେ ଅବହେଳାର ଶିକାର। ଏହି ଗାଁର ବାପ ଛେଉଣ୍ଡ ଝିଅ ଝରଣା ଦେହୁରୀ, ବୟସ 25 କି 26 ଭିତରେ ହେବ। କାନକୁ ନା ଶୁଭୁଛି ନା କଥା କହିପାରୁଛି। ମାନସିକ ସ୍ତରରେ ବି ସୁସ୍ଥ ନୁହେଁ। ସରକାରଙ୍କ ଉଦାସୀନତା ଯୋଗୁଁ ନା ହୋଇଛି ଆଧାର କାର୍ଡ, ନା ମିଳିଛି ଦିବ୍ଯାଙ୍ଗ ପ୍ରମାଣପତ୍ର। ଏପରି ସ୍ଥଳେ ଭତ୍ତା ପାଇବାରୁ ବି ବଞ୍ଚିତ ହୋଇଛି ଝରଣା। ବାପା ଦିବାକର ଦେହୁରୀଙ୍କ ମୃତ୍ୟୁ ପରେ 15 ବର୍ଷର ପୁଅ ଉପରେ ପରିବାରର ବୋଝ। ଏବେ ଘରେ ଜେଜେମା ପାଖରେ ଝରଣା, ଭାଇ ବିଦେଶରେ ଖଟୁଛି। ଜେଜେମା ଆଖି ଲୁହ ଆଖିରେ ଶୁଖି ଯାଇଛି। ଯିଏ ଯାଉଛି ଭତ୍ତା ପାଇଁ ଅଳି କରୁଛନ୍ତି। ତେବେ ଜେଜେମାଙ୍କ ପରେ ତାଙ୍କ ଦାୟିତ୍ୱ କିଏ ନେବ? ପ୍ରଶାସନ ପକ୍ଷରୁ ଯଦି କୌଣସି ପଦକ୍ଷେପ ନିଆଯାଏ, ଆଧାର କାର୍ଡ ଓ ଦିବ୍ୟାଙ୍ଗ ପ୍ରମାଣପତ୍ର ସହ ଦିବ୍ୟାଙ୍ଗ ଭତ୍ତା ଯୋଗାଇ ଦେଲେ ଝରଣା ଉପକୃତ ହେବା ସହ ଜେଜେମାଙ୍କ ବୋଝ ହାଲକା ହୋଇପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। କେମିତି ଚଳୁଛ ମାଉସୀ, କେମିତି କଣ?
ଏଇ ଯୋଉ ଚାଉଳ ଗୋଟେକ ପଡ଼ିଛି, ଏଇନେ ତ କେହି ନାହିଁ, ଆମେ ଯୋଡ଼ିଏ ଜାଣି ଘରେ ଅଛୁ। ନାତିଟି ବାହାରେ ଯାଇ ରହିକିରି ବଜାରରେ କାମ କରୁଛି, ବାଲି ସେପଟ କାମ।
କେତେ ବୟସ?
ଆଉ ନବମ ପଢୁଥିଲା, ଯାଇଛି। ଆଉ ତ ଏଇ ଶ୍ରାବଣ ମାସରେ ମରିଛି। ଆଉ ଦିନ ରାତି ସବୁବେଳେ ଏମିତି ଖାଲି କାଉ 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 ହବ ଯେ ତୁ ଶୋଇବୁ ନା କଣ କହିବୁ ନା, ତା ଦୁଃଖ ଶୁଣିକିରି ମୁଁ କାନ୍ଦିବି। ଆଡୁ ସବୁ କଥା ମନେ ପଡିବ, ଭେଣ୍ଡା ପୁଅ ମରିଗଲା, ଏ ଅବସ୍ଥାରେ ଇଏ ଏମିତି ହଉଛି। ହେଲେ ଭଗବାନ ଦେଇଛୁ କି ହେଲେ ନେଇଯା ତାକୁ ମୋ ପାଖରୁ।
ସରକାର ତରଫରୁ କିଛି ସହାୟତା ମିଳୁନି ତାକୁ?
କିଛି ନାହିଁ। ଏଇଟା ତ ବାପା ତମେ ଆସିଥିଲ ବିଡିଓ ବାଲାଙ୍କ ସାଙ୍ଗରେ, ଆଉ କାହିଁ କଣ?
କିଛି ମାନେ ହେଲାନି?
କିଛି।
ଦିବ୍ୟାଙ୍ଗ ଝରଣା ଦେହୁରୀଙ୍କର ବାପା ମା କେହି ନାହାନ୍ତି। ସେ ଜେଇଙ୍କ ଉପରେ ଟୋଟାଲି ବୋଝ। କୌଣସି ପ୍ରକାର ମେଡ଼ିକାଲ ସାର୍ଟିଫିକେଟ୍ କିମ୍ବା ଆଧାର କାର୍ଡ଼ ଆଜି ପର୍ଯ୍ୟନ୍ତ ସୁଦ୍ଧା ହେଇନାହିଁ। ତୁରନ୍ତ ମାନେ ମେଡ଼ିକାଲ ସାର୍ଟିଫିକେଟ୍ ହେଉ, ଆଧାର କାର୍ଡ଼ ହେଉ, ଭତ୍ତା ହେଉ, କରି ଦିଆଯାଆନ୍ତା, ସେ ନିଶ୍ଚିନ୍ତ ଭାବରେ ଉପକୃତ ହୁଅନ୍ତେ।